ଆମର ଯେଉଁ ଗତକାଲିର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯେଉଁଟାକି ସମୁଦ୍ର ପତନ ଠାରୁ 3.1 କିଲୋମିଟର 5.8 କିଲୋମିଟର ମଧ୍ୟରେ ଥିଲା, ସେଇଟା ଆହୁରି ସକ୍ରିୟ ହୋଇଛି। କାରଣ ଗତକାଲି ଯେଉଁ ମୌସୁମୀ ବାୟୁ ରହିଥିଲା ସେଟା ବର୍ତ୍ତମାନ ସକ୍ରିୟ ହୋଇଛି ଏବଂ ଯେଉଁ ମେଘ ଖଣ୍ଡ ଗୁଡ଼ିକ ରହୁଥିଲା ଏକତ୍ରୀକରଣ ପ୍ରକ୍ରିୟା ଷ୍ଟାର୍ଟ ହୋଇଯାଇଛି। ବର୍ତ୍ତମାନ ମର୍ଣ୍ଣିଂରେ ଆମର ଯେଉଁ ଡାଟା ହସ୍ତଗତ ହୋଇଛି, ବର୍ତ୍ତମାନ ଆନାଲିସିସ୍ ହେଉଛି, ତଥ୍ୟ ଯାହା ମିଳିବ ସେଇ ଅନୁସାରେ ଜଣାପଡ଼ିବ ଲଘୁଚାପ କ୍ଷେତ୍ରର ପରିସ୍ଥିତି କ'ଣ, ଯେଉଁଟାକି 11:30 12ଟା ସୁଦ୍ଧା ଆଜି କ୍ଲିୟର ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ଆମର ରହିଥିଲା ଗତକାଲିର ଯେଉଁ ଆକଳନ ରହିଥିଲା କି 24 ତାରିଖ ସୁଦ୍ଧା ଏହା ଯେଉଁ ଲଘୁଚାପ କ୍ଷେତ୍ରଟି ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ, ସେଇ ତଥ୍ୟ ବର୍ତ୍ତମାନ ବୁଦ୍ଧି ସୁଦ୍ଧା ରହୁଛି। ଏବଂ 26 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ସମୁଦ୍ର ଭିତରେ 24 ତାରିଖ ବାତ୍ୟାର ରୂପ ନେଲା ପରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି, ଅର୍ଥାତ୍ ତାର ଇଣ୍ଟେନ୍ସିଟି ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଏବଂ 26 ତାରିଖ ସକାଳ ସମୟରେ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ରହିବାର ସମ୍ଭାବନା ରହୁଛି।
କେତେ କ'ଣ ପବନ ହେବ ବା ବର୍ଷା ହେବ?
ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ରହୁଛି ଯେହେତୁ ସାମୁଦ୍ରିକ ଝଡ଼ ହେବ, ତେଣୁ ଅନୁମାନ କରାଯାଉଛି ଯେଉଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ତଥା ଉତ୍ତର ବଙ୍ଗୋପସାଗର ଉପକୂଳ ପହଞ୍ଚିଲା ବେଳକୁ ପବନର ବେଗ ଆମର 40ରୁ 50, ଯେଉଁଟାକି ଝଟକା 60 କିଲୋମିଟର ପର୍ଯ୍ୟନ୍ତ ରହିବ। ଏବଂ 25 ତାରିଖ ପରଠାରୁ ସନ୍ଧ୍ୟା ପରଠାରୁ ଏହା ପବନର ବେଗ ବଢ଼ିବ 50ରୁ 60, ଗଷ୍ଟିଂ ଯେଉଁଟାକି ଝଟକା ପବନ 70 କିଲୋମିଟର ରହିବାର ଅଛି। 26 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଏହି ପବନ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ମୌସୁମୀ ବାୟୁ ସକ୍ରିୟ ଅଛି ଏବଂ ସାମୁଦ୍ରିକ ଝଡ଼ ଘନୀଭୂତ ହେବାର ଆହୁରି ସମ୍ଭାବନା ରହୁଛି ଏବଂ 26 ତାରିଖ ସକାଳ ସମୟରେ ଏହା ଓଡ଼ିଶା ଉପକୂଳ ଛୁଇଁବ। ତେଣୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁ ରହୁଛି ସେଗୁଡ଼ିକର 25 ତାରିଖ ଠାରୁ ବର୍ଷା ଆରମ୍ଭ ହୋଇଯିବ। ଅଧିକାଂଶ ସ୍ଥାନରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗତକାଲି ମଧ୍ୟ ଆମର ଯେଉଁ ଫୋରକାଷ୍ଟ ଜାରି କରାଯାଇଛି 25 ତାରିଖର ସମ୍ଭାବ୍ୟ ବାତ୍ୟା ଯେଉଁ ଲକ୍ଷ୍ୟ କରିକି 25 ତାରିଖ ପାଇଁ ଆମର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଗୋଟେରୁ ଦୁଇଟି ସ୍ଥାନରେ। ଜିଲ୍ଲାଗୁଡ଼ିକ ମୁଖ୍ୟ ଭାବରେ ଉତ୍ତର ଉପକୂଳର ଓଡ଼ିଶାର ସମସ୍ତ ଜିଲ୍ଲା ଯେମିତି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ ଆମର ରହୁଛି କଟକ, ତା ଛଡ଼ା ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରେ ପୁରୀ ଏବଂ ଖୋର୍ଦ୍ଧା, ଏହି ଜିଲ୍ଲାଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ଛଡ଼ା ରହୁଛି ଆମର ଗଞ୍ଜାମ ଏବଂ ଢେଙ୍କାନାଳ ଏବଂ ମୟୂରଭଞ୍ଜ, ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି।
ଜୁଆର କେମିତି କ'ଣ ରହିବ, ମତ୍ସ୍ୟଜୀବୀଙ୍କ ପାଇଁ କ'ଣ?
ଯେତେ ପର୍ଯ୍ୟନ୍ତ ଆମର ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇନି ତେଣୁ ତାର ଆକଳନ କରାଯାଇପାରିବନି, କାରଣ ସମ୍ଭବତଃ ଯେଉଁ ଅବପାତ ରୂପ ନେଲା ପରେ ଯେଉଁ ଆମେ ଯେଉଁ ନ୍ୟୁମରିକାଲ ମଡେଲ ୟୁଜ୍ କରୁଛୁ ତା ମଧ୍ୟରେ ଆମର ଜଳବାୟୁର ଯେଉଁ ସ୍ଥିତି ରହୁଛି, ପାଣିପାଗର ସ୍ଥିତି, ତାକୁ ଫିଡ୍ କଲା ପରେ ଜଣାପଡ଼ିଥାଏ କେତେ ମାତ୍ରାରେ ଜୁଆର ରହିବ।
ସାଟେଲାଇଟ୍ ଅନୁସାରେ ଜଣାପଡ଼ୁଛି କିଛି ତାର ଆଇ କିଛି ଜଣାପଡ଼ିଲାଣି?
ବର୍ତ୍ତମାନ ଯେହେତୁ ସୃଷ୍ଟି ହୋଇନି ସେ ବିଷୟ ମାନେ ଆଇ ରହିବନି, କାରଣ ଯେତେବେଳେ ଏହା ସାମୁଦ୍ରିକ ଝଡ଼ ପରେ ଆହୁରି ଘନୀଭୂତ ହୋଇ ତୀବ୍ରତାର ବୃଦ୍ଧି ହୋଇଥାଏ ସାଧାରଣତଃ ତାର ଆଖି ଦେଖାଯାଏ। ତେଣୁ ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି ତେଣୁ ସେ ବିଷୟରେ ତଥ୍ୟ କିଛି ନାହିଁ।
ତ ସାର୍, ଆଜି ମଧ୍ୟାହ୍ନ ସୁଦ୍ଧା ଜଣାପଡ଼ିବ ଲଘୁଚାପ ବଳ ନେଇ ଯୋଉ ସ୍ପଷ୍ଟ ଆଜି ସୂଚନା ମିଳିବ?
ନିଶ୍ଚିତ ଭାବରେ, କାରଣ ମର୍ଣ୍ଣିଂରେ ବର୍ତ୍ତମାନ ଆମର ଆନାଲିସିସ୍ ଚାଲୁଛି, ବର୍ତ୍ତମାନ ଏଇ 10:30 ପରେ ମିଟିଂ ଷ୍ଟାର୍ଟ ହେବ, ତାପରେ ହିଁ ଜଣାପଡ଼ିବ, ଆଜି ସୁଦ୍ଧା କ୍ଲିୟର ହେଇଯିବ ଲଘୁଚାପ କ୍ଷେତ୍ର ସୃଷ୍ଟି। କାରଣ ଯେଉଁ ମେଘଖଣ୍ଡିକ ଥିଲା ସେଗୁଡ଼ିକ ଥିଲା ସେ ଏକତ୍ରୀକରଣ ଆରମ୍ଭ ହୋଇଯାଇଛି, ଯେଉଁଟା ଭର୍ଟିସିଟି ଫିଲ୍ଡ, ଯେଉଁଟା ଆମର ଅର୍ଥାତ୍ ଯେଉଁ ପବନର ଘୂର୍ଣ୍ଣାୟମାନ ଯେଉଁଟା ରହୁଛି ସେଇଟା ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ ତାର ସ୍ଥିତି ମଧ୍ୟ ସୁଦୃଢ଼ ହେଉଛି, ଅର୍ଥାତ୍ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ତ ଅନୁମାନ କରାଯାଉଛି 11:30 12ଟା ସୁଦ୍ଧା ଆପଣଙ୍କର କ୍ଲିୟର ହେଇଯିବ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର କ'ଣ ରହୁଛି।
ଯେହେତୁ ଆଣ୍ଡାମାନ ସାଗରରେ ମୌସୁମୀ ମଧ୍ୟ ସକ୍ରିୟ ହେବ, ବର୍ତ୍ତମାନ ବାତ୍ୟା ଆଉ ମୌସୁମୀ ଦୁଇଟା ଯାକ ମିଶିକି ବର୍ତ୍ତମାନ କିଛି।
ତେଣୁ ବାତ୍ୟା ଯେତେବେଳେ ଆପଣଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ସେତେବେଳେ ଆପଣ ମୌସୁମୀ ଜନିତ ଯେଉଁ ରହୁଛି ପାଣିପାଗର ସ୍ଥିତି ରହୁଛି ତାକୁ ସକ୍ରିୟ କରିଥାଏ, କାରଣ ଆପଣ ଜଳୀୟ ବାଷ୍ପର ପରିମାଣ ପ୍ରଚୁର ରହିବ ଏବଂ ଉଚ୍ଚ ଆମର ସମୁଦ୍ର ପୃଷ୍ଠର ତାପମାତ୍ରା ଅଧିକ ରହୁଛି, ସମୁଦ୍ର ପୃଷ୍ଠରୁ 60 ମିଟର ଗଭୀରତା ମଧ୍ୟରେ ତାପମାତ୍ରା ଅଧିକା ରହୁଛି। ତେଣୁ ଆପଣଙ୍କର ଏଇସବୁ ଯେଉଁ ପ୍ରକ୍ରିୟା ରହୁଛି ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଆହୁରି ତାକୁ ପାଗ ଅନୁକୂଳ ରଖିବ।